ଧୀରେ ଧୀରେ ବଢ଼ି ଚାଲିଛି। ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶର ରାଜବାରୀ ଜିଲ୍ଲାରେ ଗୋଆଲାଣ୍ଡା ମୋଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ 30 ବର୍ଷୀୟ କର୍ମଚାରୀ ରିପନ ସାହାଙ୍କୁ ଶୁକ୍ରବାର ସକାଳେ ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସର ସୂଚନା ଅନୁସାରେ ଜଣେ ସ୍ଥାନୀୟ ବ୍ୟକ୍ତି ଏକ୍ସୟୁଭି ଗାଡ଼ି ନେଇ ତେଲ ପକାଇବା ପରେ ଟଙ୍କା ନ ଦେଇ ଫେରାର ହେବାକୁ ଉଦ୍ୟମ କରିଥିଲେ। ରିପନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଗାଡ଼ି ଚାଳକ ତାଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ହତ୍ୟା କରିଥିଲେ। ସେପଟେ ହତ୍ୟାକାରୀ ଜଣେ ପ୍ରତିଷ୍ଠିତ ରାଜନେତାଙ୍କର ସମ୍ପର୍କୀୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ହତ୍ୟାକାରୀ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନ୍ପିର ପୂର୍ବତନ ଜିଲ୍ଲା କୋଷାଧ୍ୟକ୍ଷ ଏବଂ ଯୁବକ ଦଳର ପୂର୍ବତନ ସଭାପତି ଆବୁଲ ହାସେମ ଓରଫ ସୁଜାନ। ତାଙ୍କ ଡ୍ରାଇଭର କମଲ ହାସେନଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗାଜିପୁର ଜିଲ୍ଲାରେ ଆଉ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। 55 ବର୍ଷୀୟ ଲିଟନ ଚନ୍ଦ୍ର ଘୋଷ ଓରଫ କାଳୀଙ୍କୁ ତାଙ୍କ ନିଜ ମିଠା ଦୋକାନରେ ପିଟି ପିଟି ହତ୍ୟା କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଲିଟନ ଜଣେ 17 ବର୍ଷୀୟ ନାବାଳକ କର୍ମଚାରୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ। ପୋଲିସର କହିବା ଅନୁଯାୟୀ ଏହା ଏକ ସାମାନ୍ୟ ଝଗଡ଼ା ଏବଂ ଏ ସାମାନ୍ୟ ଝଗଡ଼ା ପରେ ମାସୁମ ମିଆଁ ନାମକ ଜଣେ ଯୁବକ ତାଙ୍କ ପିତାମାତାଙ୍କ ସହିତ ଦୋକାନରେ ପହଞ୍ଚିଥିଲେ ଏବଂ ଏହାଦ୍ୱାରା ଝଗଡ଼ା ଆହୁରି ତୀବ୍ରତର ହୋଇଥିଲା। ଏହି ସମୟରେ ଲିଟନଙ୍କ ମୁଣ୍ଡରେ କୋଦାଳରେ ଏକ ଆଘାତ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ 3 ଅଭିଯୁକ୍ତଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ଅଛି। ବାଂଲାଦେଶରେ ପୁଣି ନିର୍ମମ ଶିକାର ହତ୍ୟା ହୋଇଛି ଦୁଇ ଜଣ ହିନ୍ଦୁ ଯୁବକଙ୍କର। ଦେଶରେ ଅରାଜକତା ଚରମସୀମାରେ ପହଞ୍ଚିଥିବା ବେଳେ ଚୁପ୍ ବସିଛନ୍ତି ୟୁନି ସରକାର। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି। ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶର ରାଜବାରୀ ଜିଲ୍ଲାରେ ଗୋଆଲାଣ୍ଡା ମୋଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ 30 ବର୍ଷୀୟ କର୍ମଚାରୀ ରିପନ ସାହାଙ୍କୁ ଶୁକ୍ରବାର ସକାଳେ ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସର ସୂଚନା ଅନୁସାରେ ଜଣେ ସ୍ଥାନୀୟ ବ୍ୟକ୍ତି ଏକ୍ସୟୁଭି ଗାଡ଼ି ନେଇ ତେଲ ପକାଇବା ପରେ ଟଙ୍କା ନ ଦେଇ ଫେରାର ହେବାକୁ ଉଦ୍ୟମ କରିଥିଲେ। ରିପନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଗାଡ଼ି ଚାଳକ ତାଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ହତ୍ୟା କରିଥିଲେ। ସେପଟେ ହତ୍ୟାକାରୀ ଜଣେ ପ୍ରତିଷ୍ଠିତ ରାଜନେତାଙ୍କର ସମ୍ପର୍କୀୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ହତ୍ୟାକାରୀ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନ୍ପିର ପୂର୍ବତନ ଜିଲ୍ଲା କୋଷାଧ୍ୟକ୍ଷ ଏବଂ ଯୁବକ ଦଳର ପୂର୍ବତନ ସଭାପତି ଆବୁଲ ହାସେମ ଓରଫ ସୁଜାନ। ତାଙ୍କ ଡ୍ରାଇଭର କମଲ ହାସେନଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗାଜିପୁର ଜିଲ୍ଲାରେ ଆଉ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। 55 ବର୍ଷୀୟ ଲିଟନ ଚନ୍ଦ୍ର ଘୋଷ ଓରଫ କାଳୀଙ୍କୁ ତାଙ୍କ ନିଜ ମିଠା ଦୋକାନରେ ପିଟି ପିଟି ହତ୍ୟା କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଲିଟନ ଜଣେ 17 ବର୍ଷୀୟ ନାବାଳକ କର୍ମଚାରୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ। ପୋଲିସର କହିବା ଅନୁଯାୟୀ ଏହା ଏକ ସାମାନ୍ୟ ଝଗଡ଼ା ଏବଂ ଏ ସାମାନ୍ୟ ଝଗଡ଼ା ପରେ ମାସୁମ ମିଆଁ ନାମକ ଜଣେ ଯୁବକ ତାଙ୍କ ପିତାମାତାଙ୍କ ସହିତ ଦୋକାନରେ ପହଞ୍ଚିଥିଲେ ଏବଂ ଏହାଦ୍ୱାରା ଝଗଡ଼ା ଆହୁରି ତୀବ୍ରତର ହୋଇଥିଲା। ଏହି ସମୟରେ ଲିଟନଙ୍କ ମୁଣ୍ଡରେ କୋଦାଳରେ ଏକ ଆଘାତ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ 3 ଅଭିଯୁକ୍ତଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ଅଛି। ବାଂଲାଦେଶରେ ପୁଣି ନିର୍ମମ ଶିକାର ହତ୍ୟା ହୋଇଛି ଦୁଇ ଜଣ ହିନ୍ଦୁ ଯୁବକଙ୍କର। ଦେଶରେ ଅରାଜକତା ଚରମସୀମାରେ ପହଞ୍ଚିଥିବା ବେଳେ ଚୁପ୍ ବସିଛନ୍ତି ୟୁନି ସରକାର। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି। ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶର ରାଜବାରୀ ଜିଲ୍ଲାରେ ଗୋଆଲାଣ୍ଡା ମୋଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ 30 ବର୍ଷୀୟ କର୍ମଚାରୀ ରିପନ ସାହାଙ୍କୁ ଶୁକ୍ରବାର ସକାଳେ ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସର ସୂଚନା ଅନୁସାରେ ଜଣେ ସ୍ଥାନୀୟ ବ୍ୟକ୍ତି ଏକ୍ସୟୁଭି ଗାଡ଼ି ନେଇ ତେଲ ପକାଇବା ପରେ ଟଙ୍କା ନ ଦେଇ ଫେରାର ହେବାକୁ ଉଦ୍ୟମ